ତ ପିଲାମାନେ, ଏବେ ଆମେ କଣ ଦେଖିବା ନା ଆମେ ଦେଖିବା ଏବେ ଅମ୍ଳ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କେମିତି କରୁଛନ୍ତି ଦେଖିବା। ପିଲାମାନେ, ଆମେ କଣ ଦେଖିଲେ ନା ଅମ୍ଳ କେମିତି ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ତାପରେ କଣ ହଉଛି ନା କ୍ଷାର କେମିତି ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ତା ୟା ପୂର୍ବରୁ ଆମେ ପଢିକି ଆସିଲେ। ତ ଏବେ ଆମେ ଦେଖିବା କଣ, ଯଦି ମୁଁ ଗୋଟେ ଅମ୍ଳ ନଉଛି ଆଉ କ୍ଷାର ନଉଛି, ଦିଟାକୁ ମିଶଉଛି ବା ଦିଟାକୁ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ତ କଣ ହଉଛି ପିଲାମାନେ ଆସ ଦେଖିବା। ତ ସେ କହୁଛି କ୍ଷାରକ ପ୍ଲସ ଅମ୍ଳ, ଯଦି ଗୋଟେ କ୍ଷାର ଗୋଟେ ଅମ୍ଳ ମିଶିବ ତ ରାସାୟନିକ ପ୍ରତିକ୍ରିୟା ହେଲେ ପିଲାମାନେ କଣ ଉତ୍ପନ୍ନ ହବ ନା ଲବଣ ଜଳ। ପିଲାମାନେ ଏଇଟାକୁ ଭଲରେ ମନେ ରଖିବ। ପିଲାମାନେ ବୁଝା ପଡିଲା? ତ କଣ ହେଇଥାଏ ନା କ୍ଷାରକ ଆଉ ଅମ୍ଳ ଯେତେବେଳେ ମିଶିବ ରାସାୟନିକ ପ୍ରତିକ୍ରିୟାରେ କଣ ତିଆରି ଉତ୍ପନ୍ନ ହବ ନା ଲବଣ ଆଉ ଜଳ ତିଆରି ହବ। ପିଲାମାନେ ଗୋଟେ ଏକ୍ଜାମ୍ପଲ ନବା, କ୍ଷାରକର କଣ ହେଲା ନା NaOH। ପିଲାମାନେ ମନେ ରଖିବ, କ୍ଷାରକ ଚିହ୍ନିବା ପାଇଁ ବହୁତ ସହଜ ଉପାୟ ହେଲା କଣ ନା ଶେଷରେ ତାର ସେ ଯୌଗିକର ଶେଷରେ OH ଲାଗିଥିବ। OH ତାକୁ ଆମେ ଯୋଉଠି OH ଲାଗିଥିବ, ଯେମିତି ମୁଁ କହିଲି CO3 ଲାଗିଥିବ, ତାପରେ ତାକୁ ଆମେ କଣ ପଢିବା ପିଲାମାନେ ନା କାର୍ବୋନେଟ ପଢିବା। ସେମିତି OH ଯୋଉଠି ଲାଗିଥିବ ତାକୁ ହାଇଡ୍ରୋକ୍ସାଇଡ ପଢିବା। ତ କଣ ହେଲା NaOH, ତ କଣ ହେଇଗଲା ସୋଡିୟମ ହାଇଡ୍ରୋକ୍ସାଇଡ ପ୍ଲସ HCl। ଏଇଟା ପିଲାମାନେ କଣ ହେଇଗଲା OH ଲାଗିଛି ହାଇଡ୍ରୋକ୍ସାଇଡ କ୍ଷାର, ଏଇଟା HCl hydrochloric acid, ତ ଏଇଟା କଣ ହେଇଗଲା ପିଲାମାନେ ଅମ୍ଳ ହେଇଗଲା। କ୍ଷାର ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କଲି କଣ ହବ ନା ଲବଣ ଜଳ, NaCl sodium chloride ଲବଣ ପିଲା ହେଇଛି ନା ହେଇନି? ପିଲାମାନେ ଏଇଟା ଦେଖିଲ, ଏଇଟା ମତେ କହିଲ ପିଲାମାନେ ଏଇଟା ଦ୍ୱୈତ ବିସ୍ଥାପନ ହବ ନା ହବନି? ପିଲାମାନେ ଭଲ ଦେଖ, ତ ଏଇଟା ଆମେ ଦେଖିଲେ କଣ ହେଲା ଦିଟା ଯୌଗିକ ଅଛି ଦ୍ୱୈତ ବିସ୍ଥାପନ। ଦେଖ ଦୂରଟା ଦୂର ସହିତ ରାସାୟନିକ ପ୍ରତିକ୍ରିୟା କରିବ, ପାଖଟା ପାଖ ସହିତ। ପିଲାମାନେ କଣ ହେଲା ନା Na ଟା Cl ସହିତ ଲାଗିଗଲା, ତ NaCl ବନିଗଲା। ଆଉ କଣ ରହିଲା ଦେଖ ପିଲାମାନେ, ଏଠି କଣ ରହିଲା ନା OH ରହିଲା ଆଉ ଗୋଟେ H ରହିଲା। ପିଲାମାନେ କଣ ହେଲା ନା OH ଆଉ ଗୋଟେ H, ଦିଟା H, H2 ଗୋଟେ O ମିଶିଗଲା H2O, ତ ଜଳ ତିଆରି ହେଲା ନା ହେଲାନି? ପିଲାମାନେ ବୁଝା ପଡିଲା? ତ ସୋଡିୟମ କ୍ଲୋରାଇଡ ଉତ୍ପନ୍ନ ହେଲା ଯୋଉଟା କି ଲବଣ, H2O ଉତ୍ପନ୍ନ ହେଲା ଯୋଉଟା କି ହେଲା ଜଳ। ପିଲାମାନେ ନୋଟ୍ସଟା କଣ କଣ ଦେଇଛି ନା କ୍ଷାର ଅମ୍ଳର ପ୍ରବାହକୁ ପ୍ରତିହତ କରେ। ପିଲାମାନେ କଣ କହିଲା ନା କ୍ଷାର କଣ କରିବ ନା ଅମ୍ଳର ପ୍ରବାହକୁ ପ୍ରତିହତ କରିବ। ମାନେ ଅମ୍ଳର ଯୋଉ ପାୱାର ଅଛି ବା ଅମ୍ଳର ଯୋଉ ଶକ୍ତି ଅଛି ତାକୁ ନଷ୍ଟ କରିବାକୁ ହେଲେ ଆମକୁ କଣ ପକେଇବାକୁ ପଡିବ ନା ସେଥିରେ କ୍ଷାର ଆମକୁ ଆଡ କରିବାକୁ ପଡିବ। କ୍ଷାର ଯଦି ଆଡ କରିବା ତ କଣ ହେଇଯିବ ଅମ୍ଳ ପାୱାର ନଷ୍ଟ ହେଇଯିବ। ଯଦି ପେଟରେ ଆମର ବେଳେବେଳେ ଏସିଡ ହେଇଯାଏ, ଏସିଡିଟି ହେଇଯାଏ, କଣ ପେଟରେ ଏସିଡର ଆମାଉଣ୍ଟ ବଢିଯାଏ, ଏସିଡ ମାନେ ପିଲାମାନେ କଣ ନା ଅମ୍ଳ, ଅମ୍ଳର ପରିମାଣ ଯେତେବେଳେ ବଢିଯାଏ ଆମେ କଣ କରିବା ତାର ପ୍ରଭାବକୁ କମେଇବାକୁ ପଡିବ, ତାର ପାୱାରକୁ କମେଇବାକୁ ପଡିବ। ତ ଆମେ କଣ ନବା ନା କ୍ଷାରୀୟ ପଦାର୍ଥ ଖାଇବାକୁ ଚେଷ୍ଟା କରିବା। ଯେମିତି ଘରେ ଆମ କିଚେନରେ ଥିବ କଣ ଖାଇବା ସୋଡା ଥିବ, ତ ଖାଇବା ସୋଡାକୁ ଆମେ ନର୍ମାଲ ପାଣିରେ ଗୋଳେଇକି ସେ ପାଣିକୁ ଆମେ ପିଇପାରିବା। ପିଇଲେ କଣ ହବ ନା ପେଟରେ ଯୋଉ ଅମ୍ଳ ଅଛି ଆମେ ପିଇଲେ କଣ କ୍ଷାରୀୟ, ତ ଦିଟା କଣ ହେଇଯିବ ଅମ୍ଳର ପାୱାରଟା କଣ ହେଇଯିବ ନଷ୍ଟ ହେଇଯିବ କ୍ଷାର କଣ୍ଟାକ୍ଟରେ ଆସିଲେ। ତାପରେ ପଳେଇ ଆସିଲା ପିଲାମାନେ କଣ ଅମ୍ଳ କ୍ଷାରର ପ୍ରଭାବକୁ ପ୍ରତିହତ କରେ। ମାନେ କଣ ହେଲା ନା ଯଦି କିଛି କ୍ଷାରୀୟ ପଦାର୍ଥର ପାୱାରକୁ ନଷ୍ଟ କରିବାର ଅଛି ଆମକୁ ସେଥିରେ କଣ କରିବାକୁ ପଡିବ ନା ଅମ୍ଳ ଆଡ କରିବାକୁ ପଡିବ। ତ ଏଥିରେ ଆମେ କଣ ହେଲେ ଦୁହେଁ ପରସ୍ପରକୁ କଣ କରନ୍ତି ନା ପ୍ରତିହତ କରନ୍ତି, ଯାହା ସହିତ ମିଶା ପାୱାର ଗୁଡା ନଷ୍ଟ ହେଇଯିବ। ତ ପିଲାମାନେ ପ୍ରଶମନୀକରଣ ଗୋଟେ ନୋଟ କରିବା କଣ ନା ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଜଳ ଓ ଲବଣ ଉତ୍ପନ୍ନ ହୁଏ। ପିଲାମାନେ ମନେ ରଖିବ ଏଇଟା, ଯୋଉଟା କି ସେଇଆକୁ ହିଁ ଆମେ ପଢିଲେ, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ପିଲାମାନେ ପ୍ରଶମନୀକରଣ କଣ ପାଇଁ ମାନେ ଇକ୍ୱାଲ ଦୁହେଁ ଦୁହିଁଙ୍କର ପାୱାରକୁ କଣ କରିବେ ନଷ୍ଟ କରିଦେବେ। ପାୱାର ନଷ୍ଟ କରିଦେଲେ କଣ ହେଇଗଲା ନା ଲବଣ ଆଉ ଜଳ ଆମର ଉତ୍ପନ୍ନ ହେଇଗଲା। ପିଲାମାନେ ଦେଖିଲ ଏଠି ଆମର କ୍ଷାର ଥିଲା ଅମ୍ଳ ଥିଲା, ଆଉ ଏଣ୍ଡ ମୋମେଣ୍ଟରେ ସେ କ୍ଷାର ଆଉ ଅମ୍ଳ ରହିଲେ କି ଏଠି କିଛି ଖଟା ଲାଗିବ କି? ଲୁଣକୁ ମତେ ଖାଇଲେ କଣ ଖଟା ଲାଗିବ ନାଇଁ? ପାଣିକୁ ଯେତେବେଳେ ଚାଖିବ ଖଟା ଲାଗିବ ନାଇଁ? ୟା ଭିତରେ କିଏ ଗୋଟେ କ୍ଷାରିଆ ଲାଗିବ? କିଛି ତାଙ୍କର ଗୁଣ ରହିବ ନାହିଁ, ଗୁଣ ପରସ୍ପର କଣ ହେଇଯିବ ନା ନଷ୍ଟ ହେଇଯିବ, କ୍ୟାନସଲ ହେଇଯିବ। ତ ଆମେ କଣ କହିଲେ ନା ପ୍ରଶମନୀକରଣ, ଗୋଟିଏ ଅମ୍ଳ ଗୋଟିଏ କ୍ଷାର ମଧ୍ୟରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ ତ ଜଳ ଲବଣ ଉତ୍ପନ୍ନ ହୁଏ। ଏହାକୁ ଏଇ ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ବୋଲି କୁହାଯାଏ। ଆଶା କରୁଛି ପିଲାମାନେ ବୁଝା ପଡିଥିବ। ସାଇଡ ହେଇଯାଉଛି, ନୋଟ ଯଦି ଲେଖିବ ଲେଖିନିଅ। ପିଲାମାନେ ଏବେ ଆମେ କଣ ଦେଖିବା ନା ଏବେ ଆମେ ଦେଖିବା ଧାତବ ଅକ୍ସାଇଡ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ବା ଅଧାତବ ଅକ୍ସାଇଡ କ୍ଷାର ସହ ପ୍ରତିକ୍ରିୟା, ଏଇଟା ଅଲଗା ଅଲଗା ଦେଖିବା। କଣ ହେଲା ତମେ କହିବ ସାର୍ ଧାତବ ଅକ୍ସାଇଡ ତ ଅମ୍ଳ ସହ ପ୍ରତିକ୍ରିୟା କଲା, ଆଉ ଗୋଟେ ଲେଖିଥାନ୍ତେ ଧାତବ ଅକ୍ସାଇଡ କ୍ଷାର ସହ ପ୍ରତିକ୍ରିୟା, ଏଇଟା କଣ ପାଇଁ ଲେଖିନି ପଢେଇ ସାରିଲା ପରେ ପୁରା ଡିଟେଲ୍ସରେ ବୁଝିପାରିବ। ଆସ ତ ଯାହା ଲେଖା ହେଇଛି ଦେଖିବା, ନୋଟ୍ସ ବୁଝିବା। କଣ କହିଲା ନା ଧାତବ ଅକ୍ସାଇଡ ଯେତେବେଳେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ କଣ ତିଆରି କରେ ପିଲାମାନେ? ଲବଣ ପ୍ଲସ ଜଳ। କଣ ତିଆରି କରେ ନା ଲବଣ ତିଆରି କରିବ, ଜଳ ତିଆରି କରିବ। ଇଏ ତ ପିଲାମାନେ କଣ ହେଇଗଲା ନା ୟା ପୂର୍ବରୁ ଟିକେ ଏଇଟା ଟିକେ ମନେ ପକେଇବା କଣ ଥିଲା ଅମ୍ଳ ପ୍ଲସ କ୍ଷାର ବା କ୍ଷାର ପ୍ଲସ ଅମ୍ଳ ଯାହା ବି କୁହ କଣ ହଉଥିଲା ନା ଲବଣ ଜଳ ହଉଥିଲା ନା ହଉନଥିଲା ଲବଣ ପ୍ଲସ ଜଳ। ଏଇ ଜିନିଷଟା କିଛି ସମୟ ପାଇଁ ମନେ ରଖିବା। ତ ଏଇଟା ଆମେ ପୂର୍ବରୁ ପଢିଲେ, ତାପରେ ଏବେ ଦେଖିଲେ କଣ ଧାତବ ଅକ୍ସାଇଡ ଯେତେବେଳେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ଲବଣ ଜଳ ବାହାରୁଛି। ପିଲାମାନେ ଦେଖିଲ ଅମ୍ଳ ଅମ୍ଳ ଅଛି, ଆମେ ଜାଣିଛେ ଅମ୍ଳ କ୍ଷାର ମିଶିଲେ ଲବଣ ଜଳ, ସେ କହୁଛି ଅମ୍ଳ ଧାତବ ଅକ୍ସାଇଡ ମିଶିଲେ ଲବଣ ଜଳ। ପିଲାମାନେ ଗୋଟେ ଜିନିଷ ନୋଟିସ କଲ, ଏଠି ତାହେଲେ ଧାତବ ଅକ୍ସାଇଡ କ୍ଷାର ଜାଗାରେ ଧାତବ ଅକ୍ସାଇଡ ଅଛି ନା ନାହିଁ? ପିଲାମାନେ ବୁଝା ପଡୁଛି? ତ ଏଠି କଣ ହେଲା ଅମ୍ଳ ଅମ୍ଳ ଅଛି, ଆମେ ପଢିଛେ ଅମ୍ଳ ପ୍ଲସ କ୍ଷାର ଲବଣ ଜଳ, ଏଠି ଅମ୍ଳ ଅଛି କ୍ଷାର ଜାଗାରେ ଧାତବ ଅକ୍ସାଇଡ ଅଛି, ତା ମାନେ ଏଠି ଜଣା ପଡୁଛି କ୍ଷାରକୁ ରିପ୍ଲେସ କରି ଧାତବ ଅକ୍ସାଇଡ ନେଇଯାଇଛି। ପିଲାମାନେ ବୁଝା ପଡିଲା? ତ ଏଠି ମୁଁ ତାହେଲେ କଣ କହିପାରିବି? ଧାତବ ଅକ୍ସାଇଡ ର ଗୁଣ ହେଲା କ୍ଷାରୀୟ। ବୁଝା ପଡିଲା ପିଲାମାନେ? ତ ଏଠି ଲାଷ୍ଟ ମୁଁ ଲେଖିଛି କଣ ହେଲା? ଧାତବ ଅକ୍ସାଇଡ ର କ୍ଷାରୀୟ, ଧାତବ ଅକ୍ସାଇଡ କୁ କଣ ହେଲା ପିଲାମାନେ ନା ଧାତବ ଅକ୍ସାଇଡ କୁ କ୍ଷାରୀୟ ଅକ୍ସାଇଡ ମଧ୍ୟ କୁହାଯାଏ, ବା ଧାତବ ଅକ୍ସାଇଡ ର ଗୁଣ କେମିତି ନା କ୍ଷାରୀୟ ବି ତମେ ଲେଖିପାରିବ। ପିଲାମାନେ ଦେଖ, ଏଇ ପଏଣ୍ଟଟା ପିଲାମାନେ ବୁଝା ପଡିଲା ଭଲରେ? ଓକେ ପିଲାମାନେ, ତାପରେ ଦେଖ କଣ କହିଲା। ତାପରେ କହିଲେ ଗୋଟେ ଏକ୍ସାମ୍ପଲ ନେଇଗଲି କଣ ନା ଧାତବ ଅକ୍ସାଇଡ ନେଇଗଲି, କପର ହେଲା, କପର ଗୋଟେ ଧାତୁ, ତ ଅକ୍ସାଇଡ ମାନେ କଣ ଅକ୍ସିଜେନ ଆଡ ହେଇଥିବ। ତ ପିଲାମାନେ କହିଲେ କପର ଅକ୍ସାଇଡ ପ୍ଲସ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, 2HCl ନେଇଗଲି, ହାଇଡ୍ରୋକ୍ଲୋରିକ ଏସିଡ ନେଇଗଲି। ତାପରେ ମୋର କଣ ହେଲା ନା କପର କ୍ଲୋରାଇଡ ତିଆରି ହେଲା ଆଉ H2O ଜଳ ତିଆରି ହେଲା। ଇଏ ବି ମଧ୍ୟ ପିଲାମାନେ କଣ ଦ୍ୱୈତ ବିସ୍ଥାପନ ଦେଖିତ ତମେ ବୁଝିବ, କପରଟା କ୍ଲୋରିନ ସହିତ ମିଶିଗଲା, ଦିଟା H2O ସହିତ ମିଶିକି H2O ତିଆରି ହେଲା। ପିଲାମାନେ ବୁଝା ପଡିଲା? ଓକେ, ତ କଣ ହେଇଗଲା ନା ସିଏ ଗୋଟେ କହୁଛି ଯେତେବେଳେ ଏଇ ଏକ୍ସପେରିମେଣ୍ଟଟା ହଉଥିବ ୟାର ଗୋଟେ ଛୋଟିଆ MCQ ଗୋଟେ ଆସିବ, ସର୍ଟ କ୍ୱେଶ୍ଚନ ଆସିବ, ଯୋଉଟା କି ପିଲାମାନେ ମନେ ରଖିବ କଣ ନା ଏଇ ଯୋଉ କପର କ୍ଲୋରାଇଡ ଅଛି ଉତ୍ପନ୍ନ ହବ, କପର କ୍ଲୋରାଇଡ ର ରଙ୍ଗ କିପରି ନା ପିଲାମାନେ ସଦାବେଳେ ମନେ ରଖିବ କଣ ନୀଳ ସବୁଜ। ଏଇଟା ତମ ବୁକ୍ ରେ ଦେଇଛି, ଯୋଉଟା ଦେଇଛି ସେଇଟା ପକେଇବ, ବାହାରେ କିଛି ପକେଇବନି। ପିଲାମାନେ ମନେ ରଖିବ କପର କ୍ଲୋରାଇଡ ଗୋଟାଏ ଦେଇଛି, କପର କ୍ଲୋରାଇଡ ର ରଙ୍ଗ କେମିତି ନା ନୀଳ ସବୁଜ। ପିଲାମାନେ ବୁଝା ପଡିଲା? ତାପରେ ଧାତବ ଅକ୍ସାଇଡ କୁ କ୍ଷାରୀୟ ଅକ୍ସାଇଡ ମଧ୍ୟ କୁହାଯାଏ, ବା ଏମିତି ବି କହିପାରିବ ଧାତବ ଅକ୍ସାଇଡ ର ଗୁଣ କିପରି ନା କ୍ଷାରୀୟ। ତାପରେ ପିଲାମାନେ କଣ କହିଲା? ପିଲାମାନେ ଅଧାତବ ଅକ୍ସାଇଡ କୁ ଲେଖା ହେଇଛି ଅଧାତବ ଅକ୍ସାଇଡ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। କଣ ପାଇଁ ପିଲାମାନେ କରେ ନାହିଁ? ତ ପିଲାମାନେ ଟିକେ ନାକୁ ବୁଝିବା। ଯଦି ମତେ କୁହ ଏଠି ଧାତବ ଅକ୍ସାଇଡ ନେଲି, କଣ ହେଲା? କ୍ଷାରୀୟ ହେଲା। ଏଠି ପିଲାମାନେ ଲେଖିଛି ଅଧାତବ ଅକ୍ସାଇଡ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା। ପିଲାମାନେ କହିଲ ଅଧାତବ ଅକ୍ସାଇଡ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା, ଏଇଟା ବୁଝିବା, ତାପରେ ସେଠିକି ଆସିବା। ଅଧାତବ ଅକ୍ସାଇଡ ନେଇଗଲି, ଅଧାତବ ଅକ୍ସାଇଡ ପିଲାମାନେ କଣ କାର୍ବନ, ଅଧାତବ ଅକ୍ସାଇଡ ନେଇଗଲି ମାନେ ଅକ୍ସିଜେନ ଆଡ ହବ CO2 carbon dioxide plus ଏଇଟା କଣ ହେଇଗଲା ପିଲାମାନେ ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ପିଲାମାନେ ମନେ ରଖିବ ଏଇଟା କଣ ହେଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣି, ଚୂନ ପାଣି ହେଇଗଲା। ପିଲାମାନେ ବୁଝା ପଡିଲା? ତ କଣ ହେଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ରାସାୟନିକ ପିଲାମାନେ OH ଲାଗିଛି, ଦେଖ OH ଲାଗିଛି ମାନେ କଣ କହିଲି ହାଇଡ୍ରୋକ୍ସାଇଡ ୟୁଜ ହବ, ଆଉ OH ଲାଗିଛି ମାନେ ସେଟା ଗୋଟେ କ୍ଷାର ହେଇଥିବ। ତ କଣ ହେଇଗଲା ନା ଚୂନ ପାଣି ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କଲି ମୋର କଣ ତିଆରି ହେଲା CaCO3। ପିଲାମାନେ କହିଲ ଏଠି CO3 ଲାଗିଛି ଏଣ୍ଡରେ, କଣ ପଡିବି କାର୍ବୋନେଟ। ତ କଣ ହେଇଗଲା କ୍ୟାଲସିୟମ କାର୍ବୋନେଟ ଉତ୍ପନ୍ନ ହେଲା ପ୍ଲସ H2O। ତ କ୍ୟାଲସିୟମ କାର୍ବୋନେଟ ମୋର ଲବଣ ହେଇଗଲା, H2O ହେଇଗଲା ଜଳ। ପିଲାମାନେ ବୁଝା ପଡିଲା ନା ବୁଝା ପଡିଲାନି? ତ ନା ନିଜେ ଲେଖିବାକୁ ଟ୍ରାଏ କର, ବୁଝ ଭଲରେ। ତ କଣ ହେଲା ନା ଯେତେବେଳେ ଅଧାତବ ଅକ୍ସାଇଡ କୁ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ମୋର ଲବଣ ଆଉ ଜଳ ତିଆରି ହେଲା। ପିଲାମାନେ ଏଥିରେ କଣ ଜାଣିଲେ ନା ଅଧାତବ ଅକ୍ସାଇଡ ପୁଣି ଏଇଟାକୁ ପଳେଇ ଆସ, ଅମ୍ଳ ପ୍ଲସ କ୍ଷାର ହେଇଗଲା ଲବଣ ଜଳ। ପିଲାମାନେ କ୍ଷାର ଅଛି, କ୍ଷାର ଅଛି, ଓକେ, ଅଧାତବ ଅକ୍ସାଇଡ ଆଉ କ୍ଷାର ମିଶୁଛି ଲବଣ ଜଳ। ଆମେ ପଢିଛେ ପିଲାମାନେ କଣ ନା ଅମ୍ଳ ପ୍ଲସ କ୍ଷାର ଇକ୍ୱାଲ ଟୁ ଲବଣ ଜଳ, ଆର ମାର୍କ ଦେଇକି ଲବଣ ଜଳ ପିଲାମାନେ ପଢିଛେ ନା ପଢିନେ? କିନ୍ତୁ ଏଠି ସେ କହୁଛି ଅଧାତବ ଅକ୍ସାଇଡ ପ୍ଲସ କ୍ଷାର ଲବଣ ଜଳ। ତା ମାନେ ଏଠି କଣ ହେଇଛି ଅଧାତବ ଅକ୍ସାଇଡ କଣ ହେଇଛି ନା ଅମ୍ଳକୁ ରିପ୍ଲେସ କରିଛି ବା ଅମ୍ଳ ଜାଗାରେ ଏଇଟା ଲେଖା ହେଇଛି ଅଧାତବ ଅକ୍ସାଇଡ। ତା ମାନେ ଏଠୁ କଣ ପ୍ରମାଣ ହଉଛି ନା ଅଧାତବ ଅକ୍ସାଇଡ ର ଗୁଣ ପିଲାମାନେ କେମିତି ନା ଅମ୍ଳୀୟ। ଏଇ ପଏଣ୍ଟଟା ବୁଝା ପଡିଲା? ଅଧାତବ ଅକ୍ସାଇଡ ଗୁଡିକର ପ୍ରକୃତି ପିଲାମାନେ କଣ ନା ଅମ୍ଳୀୟ। ପିଲାମାନେ ବୁଝା ପଡିଲା? ଓକେ, ତ ଟିକେ ବ୍ୟାକ୍ ପଳେଇ ଆସିବା। କଣ ହେଲା ଏତିକି ଆମେ ଜାଣିଲେ ଅଧାତବ ଅକ୍ସାଇଡ ଗୁଣ କଣ ନା ଗୁଣ ହେଲା ଅମ୍ଳୀୟ। ଓକେ ପିଲାମାନେ ଦେଖ ଏବେ କଣ କହିଲା ନା ମୁଁ କହିଥିଲି ଧାତବ ଅକ୍ସାଇଡ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ, କିନ୍ତୁ ତଳେ ଲେଖିଛି ଅଧାତବ ଅକ୍ସାଇଡ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଓକେ, ଏଠି ଆମେ ଅଧାତବ ଅକ୍ସାଇଡ ପିଲାମାନେ କଣ କହିଲେ ଗୁଣ ଅମ୍ଳୀୟ। ଯଦି ମୁଁ ଅଧାତବ ଅକ୍ସାଇଡ ର ଗୁଣ ଜାଣିଲି ଅମ୍ଳୀୟ, ଯଦି ଅମ୍ଳକୁ ଅମ୍ଳ ସହିତ ନେଇକି ରାସାୟନିକ ପ୍ରତିକ୍ରିୟା କରିବି ପିଲାମାନେ କଣ ହବ ତାହେଲେ? ହବ କିଛି ରାସାୟନିକ ପ୍ରତିକ୍ରିୟା? ତ ହବନି। ତ ସେଥିପାଇଁ ଏଠି କୁହାଗଲା ଅଧାତବ ଅକ୍ସାଇଡ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। କାହିଁକି ନା ଅଧାତବ ଅକ୍ସାଇଡ ର ଗୁଣ କଣ ପିଲାମାନେ ନା ଅମ୍ଳୀୟ। ଅମ୍ଳୀୟଟା ଅମ୍ଳ ସହିତ କେମିତି ରାସାୟନିକ ପ୍ରତିକ୍ରିୟା କରିବ? ତ କିଛି ରାସାୟନିକ ପ୍ରତିକ୍ରିୟା କରିବନି, ରହିବ। ସେମିତି ଧାତବ ଅକ୍ସାଇଡ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ, କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଆଶା କରୁଛି ପିଲାମାନେ ବୁଝା ପଡିଥିବ କାହିଁକି କରେ ନାହିଁ ଧାତବ ଅକ୍ସାଇଡ, କଣ ପାଇଁ କ୍ଷାର ସହ ପ୍ରତିକ୍ରିୟା କରେ ନାହିଁ? କାହିଁକି ନା ଏବେ ଦେଖିକି ଆସିବେ ଧାତବ ଅକ୍ସାଇଡ ର ଗୁଣ କେମିତି ନା କ୍ଷାରୀୟ। ତ ଧାତବ ଅକ୍ସାଇଡ ର ଗୁଣ ଯଦି କ୍ଷାରୀୟ ହେଲା, ଇଏ କ୍ଷାର ସହିତ ମିଶି କେମିତି ରାସାୟନିକ ପ୍ରତିକ୍ରିୟା କରିବ? କିଛି ରାସାୟନିକ ପ୍ରତିକ୍ରିୟା କରିବନି। ଆଶା କରୁଛି ପିଲାମାନେ ଆଜିର କ୍ଲାସ ପୁରା ଭଲରେ ବୁଝା ପଡିଥିବ। ଓକେ, ସାଇଡ ହେଇଯାଉଛି, ଯଦି ନୋଟ୍ସ ଯାହାର ଲେଖିବାର ଅଛି ନୋଟ୍ସ ଲେଖି।